ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Krishna Sneha Express. ଆଶା କରୁଛି ସବୁ ଭାଇ ଭଉଣୀମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ସବୁ ଆମ ଘରେ କ'ଣ କ'ଣ ସବୁ ଆଜି ଚାଲିଛି। ତ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଆଦୌ ମଝିରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ବୋଲି ମୋର ଆଶା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ସ୍ନେହା କେମିତି ତା ଦିଦିର ଗୋଡ଼ ବସି ମୋଡ଼ି ଦେଉଛି। ଆଉ ଦେଖନ୍ତୁ କେମିତି କ'ଣ ବେଶୀ ମୋଡ଼ୁଛି କେମିତି। ଆଉ ତାକୁ ଜୋରେ ଥଣ୍ଡା ହେଇଛି କ୍ରିଷ୍ଣାକୁ, ତ ତା ଗୋଡ଼ ଟିକେ ବିନ୍ଧା ବିନ୍ଧି କରୁଛି। ଆଉ ସେଥିପାଇଁ ସେ ଦେଖନ୍ତୁ କେମିତି ତା ଦିଦିର ବସିକି ଗୋଡ଼ ମୋଡ଼ୁଛି ସ୍ନେହା। ଆଉ ତାପରେ ଏଠି ଦେଖନ୍ତୁ, ତାର ପୁରା କାମରେ ଆଜି ପୁରା ଲାଗିଯାଇଛି ମନ। ଆମର ଏଠି ଗୋଟେ ଚୁଲି ଥିଲା, ଏଠି ଗୋଟେ ଚୁଲି ଥିଲା, ମାନେ ସିମେଣ୍ଟ ଚୁଲି, ସିମେଣ୍ଟର ଚୁଲି ଥିଲା। ଏଠି ମାନେ ଦୁଇଟା ଚୁଲି ହେଇଯାଉଛି, ତ ମୋତେ ସେଠି ବସିକି ରୋଷେଇ କରିବା ପାଇଁ ଟିକେ ଅସୁବିଧା ହେଉଥିଲା। ସେ ଚୁଲିଟା ମାନେ ଭାଙ୍ଗିକି, ମାନେ ଅଧା ଭଙ୍ଗା ହେଇଯାଇଥିଲା। ତ ମୋ ବୋଉଙ୍କୁ କହିଲି ତାକୁ ଟିକେ ମାନେ ଉଠେଇ ଦିଅ ସେ ଚୁଲିଟା। ସେଠି ବସିକି ମାନେ ଏପଟ ସାଇଡ଼୍ରେ ବସିଲେ ଖରା ପଡ଼ୁଛି, ତ ସେଥିପାଇଁ ସେ ଚୁଲିଟାକୁ ମୁଁ କହିଲି ବୋଉଙ୍କୁ ଟିକେ ଉଠେଇ ଦେବା ପାଇଁ, ସେପଟରେ ବସିକି ରୋଷେଇ କରିବା ପାଇଁ ଟିକେ ସୁବିଧା ହେବ। କାହିଁକିନା ଏତେ ଜୋର ଖରା ହେଉଛି ଯେ ମାନେ ଚୁଲି ପାଖରେ ପୁରା ଖରା ହିଁ ପଡ଼ୁଛି। ଆଉ ବୋଉ ସେ ଚୁଲିଟାକୁ ତାଡ଼ିକିନା ତାକୁ ଖୋଳିକି ଉଠେଇ ଦେଇଛନ୍ତି। ଆଉ ସ୍ନେହା ଦେଖନ୍ତୁ, ବିଲରୁ ସବୁ ମାଟି ଆମର ଆଣିକି ଗଦା କରି ସବୁ ଖାଲ ସବୁ ପୂରଣ କରି ତାକୁ ବାଡ଼ଉଛି, ସାଇଜ୍ କରୁଛି ସବୁ ଜାଗା।
ଏଠି ବସିବାକୁ ଅସୁବିଧା ହେଉଥିଲା ଆଉ ଚୁଲିଟା ଉଠିଗଲା, ଭଲ ହେଲା। ବାଡ଼ଉନୁ ଜୋର ଜୋରେ। ହଁ, ଠିଆ ହେଇକି ବାଡ଼େଇ ଦେ, ସବୁ ଚୁନା ହେଇଯିବ। ହଁ, ତ ଭଲ ହଉଛି। ଆଉ ଏକା ଉଠେଇକି ଆଣୁଛୁ?
ମୋଟା ମୋଟା ମାଟି କେମିତି ଏତେ ଉଞ୍ଚାରେ କରିଦେବୁ।
ସେମାନେ କରିଦେବୁ, ପକେଇକିନା ବାଡ଼େଇ ଦେ, ସବୁ ଗୁଣ୍ଡ ହେଇଯିବ।
ବାଡ଼େଇଦେବା।
ହଁ ବା, ବାଡ଼େଇ ଦେଲେ ଚୁନା ହେଇଯିବ ନା ଆଉ।
ନାଇଁ, ପୁରା ବାଡ଼େଇ।
ସ୍ନେହା ଆମର ଯେତିକି କାମ କରୁଛି, ତୁ ଏକା ତାକୁ ବୋହିକି ଆଣିବୁ? ହଁ, ପ୍ରମାଣ କରିଦେବୁ। ସେ କି ଗଛ ମୁଁ ଜାଣିନି।
ସେରା ଇଏ ଗଛ ଗୁରା।
ସେ କ'ଣ ଅନାବନା ଗଛ ବିଲରେ ଉଠିଛି। ବିଲରେ ଦୁନିଆ ଘାସ ଗଛ ଉଠିଛି।
କାଲି ମୋ ଆଈ ମୋ ପାଇଁ ଚୁଡ଼ି ଆଣିଛନ୍ତି।
ତା ଆଈ ତା ପାଇଁ ଚୁଡ଼ି ଆଣିଛି, ତା ଆଈ, ତା ମାମୁଁ ଘର ଆଈ।
ତୋ ମାମୁଁ ଘର କଣ କରିବି?
ଆଉ କ'ଣ, ତୋର ମାମୁଁ ଘର ଆଈ।
ମୋର ଆଈ ତୋର।
ମୋର କ'ଣ ହବ? ତୋ ମାମୁଁ ଘର ଆଈ ମୋର କ'ଣ ହବ?
ତୋର ମାମା।
ଆଉ ସେଇଆ। ଆଗେ ସିନା କଳ ବନ୍ଦ କରି ଟ୍ୟୁବ୍ ଭିଡ଼ିଥାନ୍ତୁ।
ତାପରେ ଯୋଉଠି କଣା ଥାଏ ସେଇଠି ପାଣି।
ସେ ସାଡେ ବାଡ଼େଇ ବାଡ଼େଇ ତା ଦେହ କ'ଣ ହେଇଗଲାଣି ସ୍ନେହାର, ଯୋଉଟା କାମରେ ଆଜି ଲାଗିଯାଇଛି। ଆଉ ମନ ଦେଇକି ଆଜି ବାଡ଼ଉଛି। ଆଉ ପଶିଗଲା। ଆଉ ଅଠା ପୁଣି କ'ଣ କରିବ? କୋଉଠି ଦିଆହବ? କରେରେ ଦିଆହେଲା ଛାଡ଼ିବନି।
ପୁଣି କଭର ହବ।
ଓହୋ। ଏତେ ଜୋର ଗରମ ହଉଛି ଯେ ପବନ ବି କାଟୁବନି। ଝାଳରେ ପୁରା
ଗାଧୁନା।
ମୋଠୁ ତ ପୁରା ବହୁତ ପାଣି ଦେଇ ଗାଧେଇଲା ଭଳିଆ ଆଉ।
ସରିଗଲାଣି ଆଉ ଟିକେ ନାଗରୁ ଅଛି ନା?
ପେଣ୍ଡୁ କଣ?
ଏଇଟା ଆସିଲା, ସରିଗଲେ। କୋଉଠି ଲାଗି ସବୁ ସରିଲା?
କ୍ଲାସରେ ମୁଁ ତାକୁ ଟାଣେ ହେଲେ
ମୋତେ ବାଡ଼େଇବୁ?
ତତେ ଆଗେ ଠେଙ୍ଗାଇ ପକେଇବି, ତାପରେ।
ମୋତେ ଠେଙ୍ଗାରେ ପକେଇବୁ? କନୁ, ଡାଲି ଭାତ ହବ, ଖାଇବୁ।
କାହିଁକି? ହବ କାହିଁକି? ମଝିରେ ନଗରେ।
ତମକୁ ପଚାରିକି ଚୁଲି ଭାଙ୍ଗିବେ? ଭାଙ୍ଗି ଯାଇଛି, ମୁଁ ବସି ହଉନି। ସେ ଯୋଉ ଗରମ ହଉଛି, ଟିକେ ଉଠେଇ ଆଟେ ଦେଲେ ସୁବିଧା ହବ, ଛାଇ ହବ ଟିକେ ସେଠି ବସିବା ପାଇଁ। ଏପଟେ ପୁରା ଖରା ପଡୁଛି, ବସି ହଉନି।
ପାଣି ଆଉ ପକାନା ବା।
କାଦୁଅ ହଉଛି, ସେଠି ପକା।
କାଦୁଅ ହବ। ମୁଁ କହିଲି ଟିକେ ନାକୁ ଏଇଠି ପକେଇଦବ ନା ତୁ।
ଗୋଟେ କଲେ ଗୋବର ମସଲା।
ହୁଁ, ଚକୁଡୁଛି ଗୋଡ, ପଡିବୁ ନିଜେ। ପାଇପରେ ଟିକେ ଟ୍ୟୁବ ବାନ୍ଧିଦିଅ।
ମୋ ହାତ କଳା ହେଇଗଲାଣି, ପାଣି ବହୁଛି।
ବାହାରି ସେଠୁ, ଗୋଡ କାଦୁଅ ହେଇଛି।
ମୁଁ ତାକୁ କହିଲି ପସ ନା, ସେ କଥା କଣ ମାନୁଛିନି? ଭାରିଆ।
ଆ ପଳିଆ।
ଆଡକୁ ଆ, ଗୋଡ଼ ଧୋଇବୁ।
ନେ ପକା।
ମୋଟା ବେଳକୁ ପକେଇବି, କଟା ହଉଛି ଅସନା କରିବି।
ବାଲ୍ଟିରେ ପାଣି।
କୋଉଠି ତମ ପିଠା ତ କିଛି ଘମିର ନାହିଁ ନା ଫମିର ନାହିଁ, କିଛି ନାହିଁ।
ବର୍ଷା ହେଲେ ଉଠେଇ ଆଣିବା ଉପରକୁ। ଏ ତାନୁ ସେ ବିଲ ଫିଲରେ ହେଇଥିବ।
ସ୍ନେହା ଆମର କେତେ କାମ କରୁଛି ଆଜି ଜାଣିଲ? କେତେ କାମ କଲାଣି ସ୍ନେହା, ଦେଖିଲଣି ନା? ତମେ ଖାଲି ବସିକି ମୋବାଇଲ ଚିପ। ଆଉ କଣ, ସେ ଗୋଟେ ଛୋଟ ପିଲାଟା କେତେ କାମ କରୁଛି, ତୁ କଣ କରୁଛୁ?
ଦେଖାଉନି କଣା। ତୋ ଝିଅ ଆଜି ସବୁ ଦେଖିଛୁ।
ତୁ ସେ କନ୍ଦିରେ ପଇଛୁ। ଆମ କ୍ରିଷ୍ଣା ଘାସ ବାଛୁଛି ଆଉ ସ୍ନେହା ଆମର ଘର ଝାଡ଼ୁ କରୁଛି, ଦାଣ୍ଡ ପହଁରିଲା, ମାଟି ବିଲୁରୁ ଆଣିଲା ଆଉ ତାକୁ ସବୁ ବାଡ଼େଇଲା, କେତେ କାମ କଲା। ଆଉ ସବୁ ଶିଖି ଯାଇ ତା ଶାଶୁ ଘରେ କରିବ ନା ଆଉ ନୁହଁ ନା କଣ କହୁଛୁ? ଭାଇ ବସିକି ମୋବାଇଲ ଚିପୁଛନ୍ତି।
ଶାଶୁ ଘରେ କରିବି।
ଭାଇ ବସିକି ମୋବାଇଲ ଚିପୁଛନ୍ତି। ଆଉ କଣ, ଏଠି ଶିଖି ଯାଇ ଶାଶୁଘର କରିବୁନି ନା ଖାଲି ଖାଇକିରି ବୁଲିବୁ? ତୋ ଶାଶୁ କହିବ ଏମିତିଆ ବୋହୂଟା ଆଣିଛି, ଖାଲି ଖାଇକିରି ବସୁଛି, ଶୋଉଛି, ଟିଭି ଦେଖୁଛି, କହିବନି?
ମୁଁ କିଛି କାମ କରିବିନି।
କିଛି କାମ କରିବୁନୁ? ଆଉ କଣ କରିବୁ? ଖାଇକି ଶୋଇବୁ, ତୋ ଶାଶୁ ରୋଷେଇ କରିବ, ତୋତେ ଖାଇବାକୁ ଦେବ ରୋଷେଇ କରିକି।